ଜୟ ଶ୍ରୀରାମ। ଜୟ ଶ୍ରୀରାମ। ମନ୍ତ୍ରୀ ମହାଶୟ, କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ମୁଁ ଏତେ ଶୀଘ୍ର ମୋ ଆଶ୍ରମକୁ ଫେରି ଆସିଛି। ତମର ଏ ସାହାଯ୍ୟ ମୋର ସବୁଦିନ ପାଇଁ ମନେ ରହିବ।
ନାଇଁ ବାବା ନାଇଁ, ଆପଣ ତ ମୋ ପାଇଁ ଅନେକ କିଛି କରିଛନ୍ତି। ଆପଣ ପାଇଁ ତ ମୁଁ ଇଲେକ୍ସନକୁ ଆସିଛି। ତା ନ ହେଇଥିଲେ ମୁଁ କିଏ ଆଉ ଏ ମନ୍ତ୍ରୀ ପଦ କିଏ?
ଜୟ ଶ୍ରୀରାମ।
ରଙ୍ଗିଲା ସାଲା ଫୁଲ ରଙ୍ଗିଲା। ବାବା, ଆପଣ ଏ ଆଶ୍ରମରେ ନଥିଲେ କଣ ହେଲା, ହେଲେ ଏ ସାଲା ମନ୍ତ୍ରୀ ବାବୁଟା ସବୁରେ ଆମକୁ ସାହାଯ୍ୟ କରିଲା।
ଜୟ ଶ୍ରୀରାମ।
କାଳିଲା, ଆରେ ଠିଆ ହେଲେ କଣ ଯେ, ମୋ ସେ ସେକେଣ୍ଡ ଫ୍ଲୋରକୁ ନେଇ ଚାଲ, ଯୋଉଠି ଅନେକ ରମ୍ଭା, ମେନକା, ଉର୍ବଶୀ ଅଛନ୍ତି।
ଆ ଆ ଆ ଆ।
ଜୟ ଶ୍ରୀରାମ। ଯାଅ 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 କାଳିଲାଲ, ଯାଅ ଯାଅ ଯାଅ। ଆଉ ଠିଆ ହେଲ କାହିଁକି? ମନ୍ତ୍ରୀ ମହାଶୟଙ୍କ ଇଚ୍ଛାକୁ ପୂରଣ କର। ତାଙ୍କୁ ତମେ ସେଇ ଫ୍ଲୋରକୁ ନେଇଯାଅ ଯୋଉଠି ଅନେକ ରମ୍ଭା, ମେନକା, ଉର୍ବଶୀ ଅଛନ୍ତି, ଯୋଉଠି ତାଙ୍କେ ଜାଣିପାରିବେନି ଏଇଟା ଦିନ ନା ରାତି, ସ୍ୱର୍ଗ ନା ମର୍ତ୍ତ୍ୟ। ଯାଅ ଯାଅ।
ରଙ୍ଗିଲା ସାଲା ଫୁଲ ରଙ୍ଗିଲା।
ଜୟ ଶ୍ରୀରାମ। ବିଦ୍ୟୁତ, ତମ ଉପରେ ଯୋଉ ଦାୟିତ୍ୱ ଥିଲା,
ସକ୍ସେସ୍, ସକ୍ସେସ୍ ବାବା, ଏକଦମ ସକ୍ସେସ୍। ସେ ଆକାଶ ଆଗରେ ମୋ ଆକ୍ଟିଂଟା ଏକଦମ ସକ୍ସେସ୍। ଚାନ୍ଦିନୀର ତଳିପଟରେ ତିନିଟା କଟା ଦାଗ କଥା ଶୁଣି ସନ୍ଦେହର ବିଷଟା ତା ପାଦରୁ ଯାଇ ମୁଣ୍ଡରେ ଅଟକିଗଲା, ଆଉ ଶେଷରେ ସେ ଚାନ୍ଦିନୀ ବେହୋସ।
ମରିବ ସେ ଚାନ୍ଦିନୀ, ବର୍ବାଦ ହେଇଯିବ ସେ ଆକାଶ, ସରକାର ହେଇଯିବ ଅରବିନ୍ଦ ଠାକୁରର ପରିବାର। ଯୋଉ ପରିବାରର ମଙ୍ଗଳସୂତ୍ର ମୋ ମା ପିନ୍ଧି ପାରିଲାନି, ତାଙ୍କ ସାତ ପୁରୁଷ ପର୍ଯ୍ୟନ୍ତ କେବେ କାହାରିକୁ ସେ ମଙ୍ଗଳସୂତ୍ର ପିନ୍ଧେଇ ଦେବିନି।
ମୋ ନାଁ ବିଦୁ, ମତେ ଛୁଇଁବା ଦରକାର ନାହିଁ। ମୋ ନାଁ ଧରିଲେ କରେଣ୍ଟ ମାରେ। ଏମିତି ପାନେ ଦେଇଛି, ନ ହବ ଆକାଶ ଚାନ୍ଦିନୀର, ନ ହବ ଚାନ୍ଦିନୀ ଆକାଶର।
ଜୟ ଶ୍ରୀରାମ। ହେଲେ ବିଦ୍ୟୁତ, ମୁଁ ତମକୁ କହିଥିଲି ନା, ମୁଁ ଆଶ୍ରମକୁ ଫେରୁ ଫେରୁ ପ୍ରଥମେ ସେ ଇନ୍ସପେକ୍ଟରକୁ ଦେଖିବି। କାହିଁ ସେ ଇନ୍ସପେକ୍ଟର?
ରଙ୍ଗିଲା ସାଲା ଫୁଲ ରଙ୍ଗିଲା।
ଜୟ ଶ୍ରୀରାମ। ଆରେ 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 ଆରେ, ଏ କଣ ଇନ୍ସପେକ୍ଟର? ମୋ ହାତରୁ ହ୍ୟାଣ୍ଡକଫ୍ ଖସି ଯାଇ ତମ ହାତକୁ ଚାଲିଗଲା। ତମ ହାଜତ ଭିତରୁ ମୁଁ ଖସି ଆସିଲି, ହେଲେ ତମେ ମୋ ହାଜତ ଭିତରେ।
ମୋ ଭାଇ ବିଦ୍ୟୁତ ମୋ ସହିତ ଗଦ୍ଦାରି କଲା। ଜାଣିକରି ପ୍ଲାନ୍ କରି ମତେ ଏଠାକୁ ବାନ୍ଧି ଆଣିଲା। ଗୋଟେ ଭାଇଠାରୁ ଗୋଟେ ବଡ଼ ହବା ତମେ ଏତେ ନିଜର ହେଇଗଲା। ଏ ବିଦ୍ୟୁତ ସେ ତଳୁ ଖସିଗଲି କେମିତି?
ଆଉ ତା ନହେଲେ ତମେ କେମିତି ଜାଣିଥାନ୍ତ ମୁଁ ନନ୍ଦିନୀ କି ଏଠି ବିକିଦେଲି ବୋଲି?
What? ତାମାନେ ନନ୍ଦିନୀକୁ ତୁ ଏଠି ବିକ୍ରି କରିଥିଲୁ?
ଓହୋ, ଆକାଶରୁ ଖସି ପଡ଼ିଲ ବୋଧେ। ଏ ଶୁଣ, ତୋର ତ ଏଠି ମୁକ୍ତି ନାହିଁ। ହେଲେ ମୁଁ ଯାହା କହୁଛି କାନ ଖୋଲି ଶୁଣ। ମୁଁ ତାକୁ ଏଠି ବିକି ଦେଇଛି ମାନେ ସିଏ ଏଠି ରହି ଦେହ ବିକିବ।
ଏ ବିଦ୍ୟୁତ, ତୁ ଏତେ ତଳୁ ଖସିଗଲୁ କେମିତି?
ମୋ ନାଁ ବିଦ୍ୟୁତ, ମତେ ଛୁଇଁବା ଦରକାର ନା। ମୋ ନାଁ ଧରିଲେ କରେଣ୍ଟ ମାରେ।
ରଙ୍ଗିଲା ସାଲା ଫୁଲ ରଙ୍ଗିଲା। ଆମେ ବି ନନ୍ଦିନୀର ଭେଣେଇ ଥିଲା, ବିଦ୍ୟୁତର ବିଜନେସ ପାର୍ଟନର ହୋଇ ତମେ ତାକୁ ବିକ୍ରି କରିଦେଲା।
ଏ ରଙ୍ଗିଲା,
ଏଇ କଥାଟା ବହୁତ ଗରମ ହେଲା। ଆମର ନାଲି ରୂପଟା ତମେ ଜରୁର ଦେଖିଲା। ରଙ୍ଗିଲା।
ଜୟ ଶ୍ରୀରାମ। ନାଇଁ ବିଦ୍ୟୁତ, ଇନ୍ସପେକ୍ଟରକୁ ଏତେ ଶୀଘ୍ର ମରିଯିବାକୁ ଦିଅନି, କାରଣ ବିରୋଧୀ ଦଳଟା ବଞ୍ଚି ନ ରହିଲେ ଖେଳଟା ଜମିବ କେମିତି?
ତମେ କେମିତି ଖେଳ ମତେ ଭଲ ଭାବରେ ଜଣାଅଛି। ଆରେ, ଏମିତି ଖେଳିବାର ତ କିଛି ମଜା ନଥାଏ। ଯଦି ଖେଳିବାର ସଉକ, ତାହେଲେ ମୋ ହାତରୁ ରସିଟା ଖୋଲି ଦେଖ, ମୁଁ କିଏ ଆଉ କ'ଣ କରିପାରେ।
ଏଇ, ସେଦିନ ତୁ ମୋ ହାତରେ ହ୍ୟାଣ୍ଡକପ୍ ପକେଇ ଦେଇଥିଲୁ ନା, ଆଉ ନନ୍ଦିନୀକୁ ମୋ ଠାରୁ ଛଡ଼େଇ ନେଇ ତୁ ତାକୁ ତୋର କରିଦେଇଥିଲୁ। ଆବେ ନନ୍ଦିନୀ କେବେ ବି ତୋର ହେଇପାରିବନି। ମୁଁ ତାକୁ ମାରି ବର ଗଛରେ ଟାଙ୍ଗି ଦେବି, ତା ମାଂସକୁ କିମା କରି ବୁଲା କୁକୁରମାନଙ୍କୁ ବାଣ୍ଟି ଦେବି। ବିଦ୍ୟୁତ, ମୁଁ ତମକୁ ଭିତରେ ଅପେକ୍ଷା କରିଛି। ଯେତେ ଶୀଘ୍ର ପାରୁଛ ଏଇଟାକୁ ଜୟ ଶ୍ରୀରାମ କରିଦବ। ଜୟ ଶ୍ରୀରାମ। ଆବେ, ଯେତେ ଶୀଘ୍ର ପାରୁଛ ଆ ହାତରୁ ରସିଟା ଖୋଲି ଆକୁ ନ୍ୟାସନାଲ ହାଇୱେ ଉପରେ ଫୋପାଡ଼ି ଦିଅ। ଆସନ୍ତାକାଲି ସକାଳେ ସମସ୍ତେ ଯେମିତି କହିବେ, ଇନ୍ସପେକ୍ଟର ସୁବ୍ରତ ଷଡ଼ଙ୍ଗୀ ଉପରେ ଆନ୍ଧ୍ର ଟ୍ରକ୍ ଜୟ ଶ୍ରୀରାମ।
ମିଶିଗଲେ ହେଇଗଲା ପ୍ରେମ।
ପ୍ରେମ କେବେ ସରିବନି, ଏ ପ୍ରେମ କେବେ ମରିବନି, ବିତିଯିବ ପଛେ ଜନମ ଜନମ।
Stop it! Stop it, I say idiot! ବେ, କଣ କହିଲୁ ବେ? ବାସର ରାତି? କୋ ବାସର ରାତି ବେ? ଆରେ, ଏମିତି ରାତି ମୋ ଜୀବନରେ କେବେ ଆସିନି କି ଆସିବାର ଚାନ୍ସ ନାହିଁ। ନାରୀ, ନାରୀର ହଜାରେ ରୂପ, କୋଟିଏ କାହାଣୀ। ଯେମିତି ଚିହ୍ନି ପାରିନଥିଲେ ମର୍ତ୍ତରେ ମୁନି ଋଷିମାନେ, ବୁଝିପାରିନଥିଲେ ସ୍ୱର୍ଗର ଦେବତା ମାନେ। ଆଜି ମୁଁ କେମିତି ବୁଝିଥାନ୍ତି? ଆରେ, କେମିତି ବୁଝିଥାନ୍ତି ମୁଁ? ଏଇ ମତେ ଆଜି ବୁଝାଇବ ପ୍ରକୃତରେ ନାରୀର ମନ କଣ, ତା ହୃଦୟ କଣ, ଆଉ ତା ଚରିତ୍ର କଣ।
ଆକାଶ, ଏ କଣ ଆକାଶ, ଆଜି ଭଳି ରାତିରେ ତୁମେ ମଦ ପିଉଛ?
କିଏ?
କିଏ?
କିଏ ବେ ତୁ?
କୋଉ ସ୍ତ୍ରୀ ତୁ?
ଏମିତି କଣ କହୁଛ?
ଯୋଉ ସ୍ତ୍ରୀ ରାମଚନ୍ଦ୍ରଙ୍କ ସହ 14 ବର୍ଷ ବନକୁ ଯାଇଥିଲା, ତୁ ସେ ସୀତା ନା ଯୋଉ ସ୍ତ୍ରୀ ତା ସତୀ ପଣିଆରେ ଯମ ପାଖରୁ ତା ସ୍ୱାମୀକୁ ଛଡେଇ ଆଣିଥିଲା, ତୁ ସେଇ ସାବିତ୍ରୀ? ଆବେ କୋଉ ସ୍ତ୍ରୀ ବେ ତୁ?
ଏମିତି କଣ କହୁଛ ଆକାଶ? ମୁଁ ମାନୁଛି ମୁଁ ସତୀ ସାବିତ୍ରୀଙ୍କ ପରି ମହାସତୀ ହେଇପାରିବିନି, ହେଲେ ମୁଁ ଅସତୀ ନୁହେଁ। ମୋ ଦେହରେ କଳଙ୍କର ଦାଗ ଟିକେ ବୋଲେ ଟିକେ ବି ଲାଗେନି। କୋଉ ପୁରୁଷର ଛାଇ ମୁଁ ମାଡ଼ିନି। ତମ ଛଡ଼ା କେବେ କୌଣସି ଦିନ ମୁଁ କାହା କଥା ବି ଭାବିନି।
ବନ୍ଦ କର, ବନ୍ଦ କର ତୋର ସେ କଥା ଗୁଡାକ। ତୋର ସେ କଥା ଗୁଡାକ ଶୁଣିଲା ବେଳକୁ ମୋ ଛାତିରେ ନିଆଁ ଲାଗି ଯାଉଛି।
କାହିଁକି ଆକାଶ, କାହିଁକି?
ନିଆଁ ଲାଗି ଯାଉଛି ମୋ ଛାତିରେ।
କଣ ପାଇଁ ଆକାଶ?
ବେ ତୁ ସେଇ ସ୍ତ୍ରୀ, ସେଇ ସ୍ତ୍ରୀ ତୁ ଯେ ଜଣ ସହ ଚୋର ସଂସାର କରି ଏଠିକି ଆସି ମୋ ସହ ଲୋକ ଦେଖା ସଂସାର କରିବାକୁ, ସେଇ ସ୍ତ୍ରୀ ତୁ
ଆକାଶ,
ଜଣକୁ ଅଧମରା କରି ଏଠିକି ଆସି ମତେ ଜାଳି ପୋଡ଼ି ପାଉଁଶ କରିଦେବାକୁ।
ନାଇଁ ଆକାଶ, ନାଇଁ। ତମେ ସେମିତି କୁହନି ଆକାଶ। ତମେ ସେମିତି କହିଲେ ମୁଁ ବଞ୍ଚି ପାରିବିନି ଆକାଶ, ମୁଁ ବଞ୍ଚି ପାରିବିନି।
ଅନେକ ଆଗରୁ ତୋର ମରିଯିବା ଉଚିତ ଥିଲା, ତୁ ନିଜେ ନ ମରି ବଞ୍ଚି ରହିଛୁ ମତେ ମାରିଦେବାକୁ।
ଆକାଶ,
ଯିବା ପଛେ ଜନମ ଜନମ।
କାହିଁକି ଆକାଶ? ଗୋଟେ ବାହାର ଲୋକର କଥାକୁ ଶୁଣିକି ତମେ ମତେ ଏମିତି ଭୁଲ ବୁଝଉଛ କାହିଁକି ଆକାଶ? ସେ ଲୋକ ଯାହା କହିଗଲା ସବୁ ଭୁଲ କହିଗଲା, ତମ ଆଗରେ ସେ ନାଟକ କରିଦେଇଗଲା।
ସେ ନାଟକର ଶେଷ ଦୃଶ୍ୟ ଏଇ ବାକି ଅଛି। ମରିବୁ ତୁ, ନହେଲେ ମରିବି ମୁଁ।
ଆକାଶ,
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ।
ଏ ଛୁଇଁ ପାରିବୁନି ମତେ, ଡାକି ପାରିବୁନି ଆକାଶ ବୋଲି। ଏ ମାଟିରୁ ଆକାଶଟା ଯେତିକି ଦୂରରେ, ଆଜିଠୁ ଏ ଆକାଶଟା ତୋ ପାଖରୁ ସେତିକି ଦୂରରେ।
ନାଇଁ ଆକାଶ, ମତେ ବିଶ୍ୱାସ କର।
ଏ ଛୁଇଁ ପାରିବୁନି, ଡାକି ପାରିବୁନି।
କିନ୍ତୁ ଆକାଶ, ତମେ ମତେ ବେଦୀରେ ବସି ବାହା ହେଇଛ।
ସେ ବାହାଘରଟା ଗୋଟେ ବାହାନା ଥିଲା।
ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ତମେ ମତେ କଥା ଦେଇଛ।
ସେ କଥା ଗୁଡାକ ପାଣିର ଗାର ହେଇଗଲା।
ଆକାଶ,
ଆଖି ଝରକା ଖୋଲିଲେ ଦିଶେ ତୋ ଛାଇ, ତୋ ଛବି, ତୋ ଚେହେରା।
ରାତି ଅନ୍ଧାରେ ମୋ ନିଦ ଭାଙ୍ଗେ, ତୋ ହସ, ତୋ ଲାଜ, ତୋ ଇଶାରା।
ହଜାର ହଜାର ଇଟା ବାଲି ସିମେଣ୍ଟକୁ ଏକାଠି କରି ମୁଁ ଯୋଉ ପ୍ରେମର ତାଜମହଲ ଗଢ଼ିଥିଲି, ସେଇଟା ଆଜି ଭାଙ୍ଗିରୁଜି ଛାରଖାର ହେଇଗଲା। ଆଉ ସେ ଭଙ୍ଗା ଇଟା ସିମେଣ୍ଟ ତଳେ ଚାପି ହେଇ ଆକାଶଟା ଖାଲି ବିକଳେ ଚିତ୍କାର କରୁଛି, ଏ ବଞ୍ଚାଅ, ବଞ୍ଚାଅ ମତେ, ମୁଁ ବଞ୍ଚିବାକୁ ଚାହେଁ, ବଞ୍ଚାଅ ମତେ।
କାହିଁକି ଆକାଶ, ଗୋଟେ ବାହାର ଲୋକର କଥାକୁ ଶୁଣି ତମେ ଏତେ ଭାଙ୍ଗି ପଡୁଛ କାହିଁକି ଆକାଶ, କାହିଁକି?
ଏଇ ହାତ ଗୋଟେ ମାୟାବିନୀର ହାତ, ଗୋଟେ କୁହୁକିନୀର ହାତ, ଅନେକ ପୁରୁଷଙ୍କୁ ପାଗଳ କରିଥିବା ହାତ ଇଏ। ଶୁଣା କହୁଛି, ଶୁଣା।
ଆକାଶ, ତମକୁ ଭରସା କରି ମୁଁ ଏବେ ବଢିଲା ନଈ ସୁଅରେ ଭାସୁଛି। ତମେ ଯଦି ମତେ ଉଦ୍ଧାର ନ କରିବ, ତାହେଲେ ମୁଁ ସତ କହୁଛି, ମୁଁ ମରିଯିବି ଆକାଶ।
ତତେ ଉଦ୍ଧାର କରି ମୁଁ କିଏ ଏବେ? ଆରେ କି ଅଧିକାର ଅଛି ମୋର ତୋ ଉପରେ?
ତମେ ମୋ ସ୍ୱାମୀ ଆକାଶ।
ନା, ତୁ କେବଳ ତୋ ପ୍ରଥମ ସ୍ୱାମୀ।
ନାଇଁ ଆକାଶ।
ତୁ ହସି ଦେଲେ ରଙ୍ଗ ଝରେ, ତୁ ଛୁଇଁ ଦେଲେ ଋତୁ ଫେରେ।
ଏମିତି ସର୍ବହରା କରିଦିଅନି।
ଆରେ, ତୁ ତ ପଥ ଛାଡ଼ି ଚାଲି ଆସିଲା ପରେ ସେ କେମିତି ଯନ୍ତ୍ରଣାରେ ଛଟପଟ ହଉଥିବ ମୁଁ ଠିକ ଅନୁଭବ କରିପାରେ।
ନାହିଁ ଆକାଶ, ମତେ ବିଶ୍ୱାସ କର ଆକାଶ, ସେ ଲୋକ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି।
ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତୁ ମତେ ଛାଡ଼ି ଘର ଛାଡ଼ି ଚାଲିଯା।
ନାହିଁ ଆକାଶ, ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଗୋଟେ ବାହାର ଲୋକ ପାଇଁ ତମେ ମତେ ଏ ଘରୁ ବାହାର କରିଦିଅନି ଆକାଶ, ତମେ ମତେ ଏ ଘରୁ ବାହାର କରିଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି।
ଆହୁରି ଛଳନା?
ମୁଁ ଛଳନା କରୁନି ଆକାଶ।
ଏ ଆକାଶର ଭଲ ପାଇବା ପାଖରେ ଆହୁରି ବାହାନା?
ମୁଁ ବାହାନା କରୁନି ଆକାଶ, ମତେ ବିଶ୍ୱାସ କର।
ଦିନେ ତମର ଯୋଉ ସ୍ୱାମୀକୁ ବିରୋଧ କରି ସୁଇସାଇଡ କରିଥିଲେ ତମ ଡାଡି, ଆଜି ତମର ସେଇ ସ୍ୱାମୀକୁ ବିଶ୍ୱାସ କରି ତମରି ଆଖି ସାମ୍ନାରେ ମରିବି ମୁଁ।
ନାଇଁ ନାଇଁ ଆକାଶ, ମୁଁ ତମର କିଛି ବି ହବାକୁ ଦେବିନି। ତମେ ବଞ୍ଚିବ ଆକାଶ, ଖୁସି ଆନନ୍ଦରେ ବଞ୍ଚିବ। ଦରକାର ପଡ଼ିଲେ ମୋ ଆୟୁଷ ନେଇ ବଞ୍ଚିବ। ନଈରେ ଯେତିକି ବାଲି ଅଛି ତମେ ସେତିକି ଦିନ ଯାଏ ବଞ୍ଚିବ ଆକାଶ। ହେଲେ ଗଲାବେଳେ ତମେ ମୋର ଗୋଟେ କଥା ମନେ ରଖିଥିବ ଆକାଶ, ସତ କେବେ ବି ଲୁଚି ରହେନି। ସତ ଦିନେ ନା ଦିନେ ଧରା ପଡ଼ିବ, ଆଉ ସେଦିନ ତମେ ତମ ଚାନ୍ଦିନୀକୁ ଜାଣିବ, ତା ଚରିତ୍ରକୁ ଜାଣିବ। ସେତେବେଳକୁ ତମ ଚାନ୍ଦିନୀ ଆଉ ତମ ପାଖରେ ନଥିବ। ତମ ଆୟୁଷ ପାଇଁ ସେ ନଈରେ ବାଲି ହେଇଯାଇଥିବ। ହେଲେ ଗଲାବେଳେ ମୁଁ ତମକୁ ଗୋଟେ କଥା କହିଯାଉଛି ଆକାଶ, ମୋର ବହୁତ ଆଶା ଥିଲା, ମୋର ଇଚ୍ଛା କରିଥିଲି ମଲା ପରେ ତମରି କାନ୍ଧରେ ଶବ ହୋଇ ତମ ଗାଁ ମଶାଣିକୁ ଯିବି। ହେଲେ ମୋ ଆଶା ପୂରଣ ହେଇପାରିଲାନି ଆକାଶ। ସାତ ଜନ୍ମ ତ ଦୂରର କଥା, ଏ ଗୋଟାଏ ଜନ୍ମ ବି ମୁଁ ତମର ହେଇପାରିଲିନି।
ଆଖି ଝରକା ଖୋଲିଲେ ଦିଶେ ତୋ ଛାଇ, ତୋ ଛବି, ତୋ ଚେହେରା। ତୁ ହସିଦେଲେ ରଙ୍ଗ ଝରେ, ତୁ ଛୁଇଁ ଦେଲେ ଋତୁ ଫେରେ। ସବୁ ଋତୁ ଲାଗେ ଫଗୁଣ ଫଗୁଣ, ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ।
ଏ ଯା ବେ, ବା ଚାଲି ଯା ତୁ। ତୋ ପରି ସ୍ତ୍ରୀର ସ୍ୱାମୀ ହେବା ଦରକାର ନାହିଁ, ଦରକାର ନାହିଁ ମୋର। ମୁଁ ଏଇ ସାରା ଜୀବନ, ସାରା ଜୀବନ ଏମିତି ଏକୁଟିଆ ଏକୁଟିଆ ବଞ୍ଚିବାରେ ବହୁତ ଆନନ୍ଦ, ବହୁତ ଖୁସି।
ଛୋଟ ଠାକୁର, କଣ ହେଇଛି? ଏତେ ରାତିରେ ତମେ ଏମିତି ପାଟି କରୁଛ? ବୋହୁମା, ବୋହୁମା, ବୋହୁମା କୁଆଡେ ଗଲେ? ସେ ତ ବାସର ଘରେ ନାହାନ୍ତି।
ଏ ଆୟାମା, ଆୟାମା ଲୋ, ତୁ କେବଳ ମତେ ମୋ କଥା ପଚାର, ମୁଁ ତତେ ଆଉ କାହା କଥା କହିପାରିବିନି, କହିପାରିବିନି।
ଛୋଟ ଠାକୁର, ତମେ ମଦ ପିଉଛ? ଗୋଟେ ବାହାର ଲୋକ କଥାକୁ ବିଶ୍ୱାସ କରି ବୋହୁମାକୁ ତମେ ଭୁଲ ବୁଝୁଛ।
ଏ ଆୟାମା, ପ୍ଲିଜ, ହାତ ଧରୁଛି ତୋର, ସେ ବୋଉମା ଶବ୍ଦଟାକୁ ବାରମ୍ବାର ଉଚ୍ଚାରଣ କରି ତୁମ କଟା ଘାରେ ଲୁଣ ଛିଟା ଦେନା ଲୋ ଆୟାମା। ଏ ଆୟାମା, ମୋ ମମି ଚାଲିଗଲାଠୁ ଏ ଘରୁ ବୋଉମାର ଆସନଟା କୁଆଡ଼େ ଉଭେଇ ଯାଇଛି। ଆଉ କେବେ କୌଣସି ଦିନ ଏ ଘର ମଙ୍ଗଳସୂତ୍ର କାହା ଗଳାରେ ବନ୍ଧା ହେଇପାରିବନି କି ତୁ ଆଉ କେବେ କାହାକୁ ବୋଉମା ବୋଲି ଡାକି ପାରିବୁନି।
ନାଇଁ, ତମେ ଭୁଲ କହୁଛ ଛୋଟ ଠାକୁର, ଭୁଲ କହୁଛ। ବୋହୁମାଙ୍କ ମୁହଁ କହୁଛି, ସେ କେବେ ଭୁଲ କାମ କରିନଥିବେ, କେବେ ବି ଭୁଲ କାମ କରିନଥିବେ।
ଏ ଆୟାମା, ଆୟାମା ଲୋ, ମୁହଁ ଦେଖି ଯଦି ଚରିତ୍ର ଚିହ୍ନି ହେଇଥାନ୍ତା ନା, ତାହେଲେ ମଣିଷ କେବେ ଭୁଲ କରିନଥାନ୍ତା ଲୋ ମା। ଯେମିତି ଚିହ୍ନି ପାରିନଥିଲି ମୁଁ ଗଙ୍ଗା ଜଳ ଭାବି ଗୋବରୀ ନଈର ପାଣିକୁ ମୋ ମୁଣ୍ଡରେ ରଖିଥିଲି, ଏ ମା ଗୋଟେ ସଜା ଗୋଲାପ ଭାବି ଗୋଟେ ବାସି ଫୁଲକୁ ମୋ ପକେଟ ଭିତରେ ସାଇତି ରଖିଥିଲି।
ଆକାଶ, କାଞ୍ଚନ, ଆରେ ଏତେ ରାତିରେ ଏଠି କଣ କରୁଛ? କଣ ସମସ୍ତେ ଚୁପଚାପ? କଣ ହେଇଛି କାଞ୍ଚନ?
ମତେ କିଛି ପଚାରନ୍ତୁ ଠାକୁର ସାହେବ, କିଛି ପଚାରନ୍ତୁନି ମତେ। ଯାହା ପଚାରିବା କଥା ଛୋଟ ଠାକୁରଙ୍କୁ ପଚାରନ୍ତୁ, ପଚାରନ୍ତୁ ଛୋଟ ଠାକୁରଙ୍କୁ।
କଣ ହେଇଛି ଆକାଶ? ଏ ଆକାଶ, ଆରେ ତୁ ଏମିତି ଚୁପଚାପ କାହିଁ ଅଛୁ? କଣ ହେଇଛି ମତେ ଖୋଲିକି କହ। ଆକାଶ, ଆରେ ତୋ ହାତରେ ମଦ ବୋତଲ? ଆରେ ଆଜି ଯାଏ ଯୋଉ ଠାକୁର ବଙ୍ଗଳା ମଦର ଗନ୍ଧ ବି ଦେଖିନଥିଲା, ତୁ ସେଠି ଠିଆ ହେଇ ମଦ ପିଉଛୁ? ମଦ!
ମଦ ନୁହେଁ ନା, ମଦ ନୁହେଁ, ଇଏ ହଉଛି ମୋ ପଡା ଗାଁର ମେଡିସିନ।
ଆକାଶ, ଆକାଶ,
ଆଜିଠୁ ଏଇ ହବ ମୋ ଜୀବନ ସାଥୀଟା, ଏଇ ହବ ମୋ ଜୀବନ ସାଥୀ।
ଆରେ ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ସନ୍ଦେହ କରେ ସେଇଟା ଗୋଟେ ପାପୀ, ଆଉ ଚାନ୍ଦିନୀ ଭଳିଆ ସ୍ତ୍ରୀକୁ ଯିଏ ସନ୍ଦେହ କରେ ସେ ଖାଲି ପାପୀ ନୁହଁ, ସେଇଟା ହଉଛି ଗୋଟେ ମହାପାପୀ, ଅପରାଧୀ। ଗୋଟାଏ କଥା ମନେ ରଖିଥା ଆକାଶ, ସ୍ତ୍ରୀ ବେଦୀର ପବିତ୍ର ହୋମ ନିଆଁରେ ସ୍ତ୍ରୀ କୁଆଁରୀ ଜୀବନର ସବୁ ପାପକୁ ପୋଡ଼ି ଦିଆଯାଏ। ବ୍ରାହ୍ମଣର ପବିତ୍ର ମନ୍ତ୍ର ପାଠ ଭିତରେ ସ୍ତ୍ରୀର ସବୁ ଦୋଷକୁ ଧୋଇ ଦିଆଯାଏ।
ଜାଣିଛି, ମୁଁ ଜାଣିଛି ଡାକ୍, ଚାନ୍ଦିନୀ ଆପଣଙ୍କ ବନ୍ଧୁର ଝିଅ, ସେଥିପାଇଁ ଆପଣ ତାକୁ ଘଣ୍ଟ ଘୋଡ଼େଇ ରଖିବେ, ଏସବୁ ଦୋଷ ଧ୍ରୁବକୁ ଘୋଡ଼ାଇବାକୁ ଚେଷ୍ଟା କରିବେ।
ନୋ ନୋ ନୋ, ଏ ଆକାଶ,
ହେଲେ ଡାକ୍, ଚାନ୍ଦିନୀ ମୋର କେହି ନୁହଁ, ତା ସହିତ ମୋର ଆଗରୁ କିଛି ସମ୍ପର୍କ ନଥିଲା କି ଆଜିଠୁ ରହିବନି। ଆଜିଠୁ ତା ବାଟରେ ସେ ଆଉ ମୋ ବାଟରେ ମୁଁ।
ଆକାଶ,
ଛୋଟ ଠାକୁର କହିଯା, କହିଯା ଛୋଟ ଠାକୁର, ବୋହୂମା କୁଆଡେ ଯାଇଛନ୍ତି?
ତା ମାନେ କଣ କହୁଛୁ କାଞ୍ଚନ? ବୋହୂମା ଘର ଭିତରେ ନାହାନ୍ତି?
ବାସର ଘରେ କୁଳଦୀପକୁ ଯାଇ ବୋହୂମା ଛୋଟ ଠାକୁରଙ୍କ ଫେରିବା ବାଟକୁ ଅନେଇ ବସିଥିଲେ, ହେଲେ ବୋହୂମା ସେଠି ନାହାନ୍ତି।
ଏ ଆକାଶ, ଆରେ ମୋ ବୋହୂମା କାହିଁ?
ଥରେ ତ କହିଲି ଡାକ୍, ଆଜିଠୁ ତା ବାଟରେ ସେ ଆଉ ମୋ ବାଟରେ ମୁଁ।
ଆକାଶ,
ବ୍ୟସ୍ତ ହୁଅନ୍ତୁନି ଡାକ୍, ଚାନ୍ଦିନୀ ତା ପ୍ରଥମ ସ୍ୱାମୀ ପାଖକୁ ଚାଲିଗଲା।
ଆକାଶ, ଆକାଶ, ଏ Akash, no no no, impossible, it's 100% impossible. ମୋ ବୋହୂ କେବେ ଏମିତି କାମ କରିପାରିବନି।
ଠାକୁର ସାହେବ, ମତେ ଲାଗୁଛି ଛୋଟ ଠାକୁର ବୋହୂମାକୁ ଭୁଲ ବୁଝି ଘରୁ ବାହାର କରିଦେଇଛନ୍ତି। ଆପଣ ଗୋଟେ କାମ କରନ୍ତୁ, ଆପଣ ପୋଲିସকে ଫୋନ କରନ୍ତୁ, ବୋହୂମା ଯୋଉଠି ଥିବେ ପୋଲିସ ବୋହୂମାକୁ ଖୋଜି ବାହାର କରିବେ।
ନାଇଁ କାଞ୍ଚନ, ମୋ ପରିବାର, ମୋ ପ୍ରେଷ୍ଟିଜ, ପୋଲିସକୁ ଜଣେଇଦେଲେ ଘଟଣାଟା ଗୋଟେ ଅଲଗା ରୂପ ହେଇଯିବ। ଏ ଟିଭି ନ୍ୟୁଜ୍ ମିଡ଼ିଆ ବାଲା ଘଟଣାଟା ଗୋଟେ ଅଲଗା ରୂପ ଦେଇଦେବେ। ନାଇଁ, ମୋ ବୋହୂକୁ ମୁଁ ନିଜେ ଖୋଜିବାକୁ ଯିବି। ମୋ ବୋହୂକୁ ମୁଁ ନିଜେ ଖୋଜିବାକୁ ଯିବି।
ରୁହନ୍ତୁ, ରୁହନ୍ତୁ ଠାକୁର ସାହେବ, ମୁଁ ବି ଆପଣଙ୍କ ସାଙ୍ଗରେ ବୋହୂମାକୁ ଖୋଜିବାକୁ ଯିବି।
ଚାଲ ଚାଲ।
ଚାଲନ୍ତୁ।
ବଳବନ୍ତ, ବଳବନ୍ତ, ଆରେ ମୋ ଡାକ ଶୁଭୁଛି ନା ନାହିଁ? ବଳବନ୍ତ, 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 ଆରେ ମୋ କଥା ଟିକେ ଶୁଣ। ମୋ କଥା କାଇଁ ଶୁଣିବ ଯେ? ଦିନ ରାତି ଖାଲି ରେଡିଓ ଶୁଣିବ। ବଳବନ୍ତ, ବଳବନ୍ତ, ତମ ରେଡିଓ ଶୁଣିବା ସେତିକି ଥାଉ।
ବେ କିଏ ମୋ ରେଡ଼ିଓ ବନ୍ଦ କଲା? ବେ କିଏ ବନ୍ଦ କଲା? ବେ ତୁ ବେ କାହିଁକି ମୋ ରେଡ଼ିଓ ସାଇଜ କଲୁ କହ? ବେ ମୋ ରେଡ଼ିଓ କାହିଁକି ବନ୍ଦ କଲୁ?
ଇଏ ମୁଁ କଣ କହୁଥିଲି କି, ଟିଭିରେ ନାଲି ମହଲ ଦଉଛି, ଚାଲ ସାଙ୍ଗ ହେଇକି ଦେଖିବା।
ହଁ। ହଁ, ଯେତେବେଳେ ଦେଖିବ ଶଳା ଆସିକି ଖାଲି ଡିଷ୍ଟର୍ବ ଖାଲି କରୁଛି। ବେ ମୋର ସେ ନାଲି ମହଲ ଦେଖିବାର ନାହିଁ କି ନାଲି ହେବାର ନାହିଁ। ତୁ ତୋର ଯା, ନାଲି ମହଲ ଦେଖୁଥିବୁ, ନାଲି ହଉଥିବୁ। ମୁଁ ମୋର 104 ଏଫଏମରେ ତମ ପାଇଁ ସଜନୀରେ ଶୁଣିବି।
ହେଇକି ମୁଁ କହୁଛି ଆମେ ସାଙ୍ଗ ହେଇକି ନାଲି ମହଲ ଦେଖିବା।
ବେ ମୁଁ ଦେଖିବିନି, ତୁ ଯା ଦେଖିବୁ। ଚାଲ ବେ।
ମୁଁ କହୁଛି ଦେଖିବା ଅଛ।
ବେ ମୁଁ ଦେଖିବିନି, ତୁ ଯା। ଚୁପ୍ କହିଲା କଣ ନା ଏ ଚୁପ୍ ଚୁପ୍ ଚୁପ୍। ବେ ବସିଗଲାଣି ଆହୁରି କଣ?
ଚୁପ୍ ଚୁପ୍ ବେ ଚୁପ୍।
ବେ ଫାଟିଯିବ ଶଳା।
ବେ ଶଳା, କାଇଁ ଗୋଟେ ଘର ଭିତରେ ଏମିତି ମାଙ୍କଡ଼ ଭଳିଆ ଖେଙ୍କରା ଖେଙ୍କରି ହଉଛ ବେ? ହାଁ, କାଇଁ ଗୋଟେ? ହଁ, କାହିଁକି ହବନି ଶଳା? କଣ କାମ ଧନ୍ଦା କଣ ଥିଲେ ସିନା।
ସୁନ୍ଦରିଆ ମୁହଁଟା ମୋ ଏପଟେ କର।
ଆଁ, କାମ ଧନ୍ଦା ତ କିଛି ନାହିଁ, ଶଳା ମାଙ୍କଡ଼ ଭଳି ଖିଙ୍କରା ଖିଙ୍କରି ଦିଟି ଯାକ ଦିନ ସାରା।
କାମ ନା ନା କାମ ଶ୍ୱଶୁର ଘରେ କିଏ କାହିଁ କାମ କରିବ?
ହଁ, ଆଉ କଣ? ଆଉ କଣ କରିବୁ? କଣ କରିବୁ?
ନା ନା, ଶ୍ୱଶୁର ଘରେ କିଏ କାହିଁ କାମ କରିବ?
ହଁ,
ଆରେ ଏଠି ଯେତିକି ସବୁ ଜ୍ୱାଇଁ ପୁଅ ଅଛନ୍ତି ସମସ୍ତଙ୍କୁ ପଚାରିଲ, କିଏ କୋଉ ଶଳା ହେଲେ ଯାଇକି ଶ୍ୱଶୁର ଘରେ କାମ କରୁନାହାନ୍ତି।
ଆଉ କଣ କରିବୁ?
ମୁଁ କାହିଁକି କାମ କରିବି? ନା ନା, ମୁଁ କାହିଁକି କାମ କରିବି? ଆରେ ଶ୍ୱଶୁର ଘରେ ଖାଲି ଖାଇବ, ପିଇବ, ଶୋଇବ, ଉଠିବ, ପୁଣି ଶୋଇବ, ଖାଇବ, ଝାଡ଼ା ଯିବ।
ଆଉ କଣ କରିବୁ? ଆଉ ଛଞ୍ଚିବୁନି ବେ ସବୁ ହଁ ହଁ,
ନା ନା, କାମ କାହିଁକି କାମ କାହିଁକି କରିବି? ଆଚ୍ଛା ଅପୂର୍ବା, ତମେ ମୋ ଶ୍ୱଶୁର ବାପାଙ୍କୁ ମୋର ଖାଇବା ଲିଷ୍ଟଟା ବୋଧେ ଦେଇନ,
କଣ
ଏ ଖାଇବା ଲିଷ୍ଟ।
ଦେଇନ ନା? ଶଳା ବୁଦ୍ଧିରେ ଟିକେ ନା, ଶଳା ବାଦାମ ଟିକେ ଖାଲୋ, କିଏ କାଳେ ଆସିଲେ ସିନା କହିବୁ। ଆଉ ଶ୍ୱଶୁର ବାପା, ଶ୍ୱଶୁର ବାପା, ସକାଳୁ ମୁଁ ଉଠୁ ଉଠୁ, ସକାଳୁ ଉଠୁ ଉଠୁ 3X ରମ୍ରେ ମୁହଁ ଧୁଏ।
ଓ ଓ ଓ କହ। ହଁ, ଉଠୁ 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 ଉଠୁ। କଣ କଣ କଣ?
3X।
3X ରମ ରମ।
ଶଳା ଧୋତି ବାଲା, ତୁ ଇଂଲିଶ କୁଆଡ଼େ ବୁଝିବୁ ରେ?
ହଁ, ଏଇଟା ବି ଗୋଟେ କଥା।
3X ରମ୍ରେ ମୁହଁ ଧୁଏ।
ହଁ
ସକାଳ 8ଟାରେ, ସକାଳ 8ଟାରେ 18ଟା କଦଳୀ, 12ଟା ଅଣ୍ଡା, 3 ଲିଟର କ୍ଷୀର ମୋର ଦରକାର।
ହଁ, 18ଟା କଦଳୀ, 12ଟା ଅଣ୍ଡା, 3 ଲିଟର କ୍ଷୀର। ବେ ତୋ ବୋପା ଖାଇଦେଲା ବେ।
ବେ ସେଟା ବ୍ରେକଫାଷ୍ଟ ପାଇଁ ମ, ସେଟା ବ୍ରେକଫାଷ୍ଟ ପାଇଁ।
ବ୍ରେକଫାଷ୍ଟ। ହଁ, ସେଟା କଣ ବେଗ?
ଦେନ୍ ଦିନ 12ଟା ବେଳେ, ଦିନ 12ଟା ବେଳେ ଦେଖୁଛନ୍ତି ତ କେମିତି ଖରା ବଢ଼ି ଯାଉଛି, ଦେହଟା ପୁରା ଗରମ ହେଇଯାଉଛି।
ହଁ, କଣ? ହଁ, 12ଟା ଅଣ୍ଡା ଖାଇଛୁ ବେ, ଗରମ ହବନି? ହବ ହବ।
ଆଉ 7-8ଟା ଖାଲି ବିୟର ଆଣିଦେବେ, ସେଥିରେ ପୁଣି ଥଣ୍ଡା ବିୟର।
କହ। ବିୟର ବିୟର କୋଉ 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 ବ୍ରାଣ୍ଡର?
ବେ ଚିଲ୍ କହିଥିଲେ ତୁ ବୁଝିପାରୁନା, ତୁ ଥଣ୍ଡା ବିୟର।
କୋଉ ବ୍ରାଣ୍ଡର? ବ୍ରାଣ୍ଡ I କଙ୍ଗ ଫସର
ବେ କଙ୍ଗ ଫସର, କଙ୍ଗ ଫସର। ହଁ
ପିଲା ଜାଣିଛି ରେ, କଙ୍ଗ ଫସର।
ହଁ, ଶ୍ୱଶୁର ବାପା, ଏ କଥାଟା କିନ୍ତୁ ମନେ ରଖିଥିବେ, ଲେଖିକି ରଖନ୍ତୁ, ପରୀକ୍ଷାରେ ପଡ଼ିବ, ପରୀକ୍ଷାରେ ପଡ଼ିବ, ଲେଖିକି ରଖନ୍ତୁ।
ହଁ, କଣ କଣ ଲେଖିକି ରଖି। ହେ ମା, ଲେଖିଲୁ ଲେଖିଲୁ, ଲେଖ ଲେଖ ଲେଖ।
ହଁ, ଦିନ 2ଟା ବେଳେ ଡାଇରେକ୍ଟ ମଟନ ଭାତ, ମଟନ ଭାତ।
ହଁ ହଁ, ମଟନ ମଟନ।
ବେ ମଟନ ନହେଲେ ଭାତ ପାଖକୁ ଯିବାର ଚାନ୍ସ ନାହିଁ, ଭାତ ପାଖକୁ ଯିବାର ଚାନ୍ସ ନାହିଁ।
ହଁ, ଏଇଟା ବି ଠିକ। ହଁ,
ସେଥିରେ ପୁଣି ସିନା କଲିଜା ଲାଇନରେ ହେଇଥିବା ଦରକାର।
କି କଲିଜା? କି କଲିଜା? ସୁନା କଲିଜା, ସୁନା କଲିଜା, କି କଲିଜା?
ବେ ସିନା, ବେ ଶଳା ତଳକୁ କୁଆଡ଼େ ଦେଖାଉଛୁ, ସିନା କଲିଜା ଲାଇନରେ ହେଇଥିବା ଦରକାର।
ହଁ, ସିନା କଲିଜା।
ୟେସ୍, ସିନା କଲିଜା।
ଆଉ କହୁନୁ ସୁନା।
ବେ ଯାଇତାଇ ମାଂସ ହେଲେ ଚଳିବନି, ଯାଇତାଇ ମାଂସ ହେଲେ ଚଳିବନି।
ଆଉ କଣ କଣ କି ମାଂସ କହୁନୁ?
ବେ ମଟନ କହିଲି ପରା, ସିନା କଲିଜା ଲାଇନ୍ ହେଇଥିବା ଦରକାର।
ମଟନ। ହଁ ହଁ ହଁ, ହଲିସି ହଲିସି ହଲିସି।
ସ୍ଲାଇଡ୍ ଟିକେ ହର୍ଲିକ୍ସ, ସାଇଡ୍ ଟିକେ ହର୍ଲିକ୍ସ, କମ୍ପ୍ଲେନ୍ ହେଲେ ବି ଆହୁରି ଭଲ। ବେ କମ୍ପ୍ଲେନ୍ ହେଲେ ଆହୁରି ଭଲ, ହାଇଟ୍ ଟିକେ ବଢ଼ିବ। ଶଳା ତମ ଝିଅର କାମରେ ଲାଗିବ।
ବେ ତୋ ବୋପାର ନାହିଁ, ତୋର କଣ ହାଇଟ୍ ବଢିବ ବେ?
ଶଳା 4 ଇଞ୍ଚିଆ ହିଲ୍ ପିନ୍ଧିଛି, ଆଉ କାମରେ ଲାଗିବନି?
ହିଲି। ହଁ ହଁ, ଓଲୋ ଓଲୋ ଓ, କଣ କଣ କଣ?
ଫୁଲ କାମରେ ଲାଗିବ। କିନ୍ତୁ ଶ୍ୱଶୁର ବାପା, ଶ୍ୱଶୁର ବାପା, ଆଉ ଗୋଟେ କଥା କିନ୍ତୁ ମନେ ରଖିଥିବେ, ପୁଣି ରାତି 8ଟାରେ 3X rum ମତେ ଦରକାର, 3X rum ଦରକାର ରାତି 8ଟାରେ।
3X ରମ। ହଁ,
10ଟା ବେଳକୁ ପୁଣି ମଟନ ବିରିୟାନୀ ଟିକେ କରିଥିବେ, ଖାଇକି ଖାଇକି ରେଷ୍ଟ ନେବାକୁ ଯିବି, ବୁଝିଲେ ନା?
ମଟନ ପୁଣି ଶଳା ଆମିଷ ଖାଇବ କହିବ ଏ। ହଁ
କିନ୍ତୁ ଟାଉନ ତାରା ବିଡ଼ି କାଟାଏ ଆଉ ଦିଆସିଲି ଶୋଇଲା ବେଳକୁ ମୋର ଟିକେ ଦରକାର।
ହଁ, ଆଉ କଣ ଅଛି?
ଆଉ ତାପରେ ନା ଏତିକି ଆଗ ଯୋଗାଡ଼।
ନାଇଁ। ଏ ବାପା, ଏ ଏ ଏ ତୋ 14 ପୁରୁଷରେ କିଏ ଏମିତି ଖାଦ୍ୟ ଖାଇଥିଲା ନା ବେ?
ହଁ ବେ 14 ପଇସା ମୁଁ ନାଇଁ।
ତୋ 14 ପୁରୁଷରେ ଏମିତି ଖାଦ୍ୟ କିଏ ଖାଇଥିଲା ବେ? ଏମିତି ଖାଦ୍ୟ ଜମା ଖାଇବୁନି ରେ।
ହଁ
ହଁ, ସିଆଡ଼େ ପାକସ୍ଥଳୀରେ ପିମ୍ପୁଡ଼ି ଲାଗିଯିବ, ବୁଝିଲୁ?
ହଁ,
ଏ ତୋର ରୋଜଗାର ଏମିତି ଦିନକୁ କେତେ ବେ? ଏତେ ଯାକ ଖାଇବୁ କହୁଛୁ? ହଁ, ତୋର ରୋଜଗାର ଏମିତି କେତେ କହ।
ବାପା,
କଣ କଣ ହେଲା? କଣ ବାପା?
ଲଜ୍ଜା କଲା କଥା କାଇଁ ତାକୁ ପଚାରୁଛ କହିଲ?
ଆଉ କଣ ପଚାରିବି କହିଲୁ?
କହ।
ସେ ଯେତେ ପାଠ ସାଠ ପଢିଲେ ତାଙ୍କୁ ଜମା ଚାକିରି ମିଳିଲାନି।
ହଁ, କାଇଁ ଚାକିରି?
ବେ ନନସେନ୍ସ, ବେ ଇଡିଏଟ ଭଳିଆ କ'ଣ କଥାବାର୍ତ୍ତା କରୁଛୁ?
ଆଉ
ବେ ଚାକିରି ମିଳିଲାନି କ'ଣ? ମୁଁ ଜାଣି ଶୁଣି ଚାକିରି କଲିନି।
ହଁ ହଁ, କାଇଁ କଲୁ ରେ ବାପା?
ହଁ,
କାଇଁ କଣ ହେଲା କଣ? ତୋର ହାଇଟ୍ ନାହିଁ ବୋଲି ଦେଲେନି ତୋର?
ଶ୍ୱଶୁର ବାପା, ଗଭର୍ଣ୍ଣମେଣ୍ଟ ଚାକିରି କରିବା ଯାହା, ଏ ଚାକର ହେଇକି ରହିବା ସେଇଆ।
ହଁ ହଁ,
ମୋର ଦେଖୁଛନ୍ତି ନା, ତମକୁ ଲାଗୁଛି ସେ ଚାକର ହେଇ ରହିଲା? ଜମା ନା।
ଏ ବାପା ଶୁଣ ଶୁଣ, ତୋର ତ ଯୋଉ ହାଇଟ୍ ତୋର ହବ ନାହିଁ, ତାଇରେ ତୋତେ ଚାକିରି କଣ ମିଳିବ? ଶୁଣ ମୋ କଥା ଶୁଣ, ମୋ ପାଖରେ ଗୋଟେ ଭଲ କାମ ଅଛି ବେ, ମୋ ହାତରେ ଅଛି। ଯଦି କହିବୁ କରିବୁ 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 କହ, କରିବୁ?
ହଁ, କାହିଁ ମିଳିଲାଣି କୋଉଠି?
କାଇଁ କାଇଁ ମିଳିବନି? ମିଳିବ, କରିବୁ।
ହଁ
ଏ ବାପା, ଆମ ହୁମାଟରେ ଶୁଖୁଆ ବିକିରେ, ଶୁଖୁଆ ଶୁଖୁଆ।
ଶୁଖୁଆ?
ହଁ, ହୁମାଟରେ ଶୁଖୁଆ। କଣ ଏ କଣ ବା ଶୁଖୁଆଟା ତ ବିକିବ ଆଉ। ଏ ବାପା, ଭଲ ପଇସା ପାବେ, ଭଲ ଇନକମ୍ ହବ, କରୁନୁ।
ଅପୂର୍ବା।
ହଁ, କଣ ହେଲା?
ଇଏ ତମ ବାପା ନା ମୋ ବାବା? ବାବା କଦଳୀ ଚୋପା।
ତୋ ବାବା କଦଳୀ ଚୋପା।
ହଁ ସାର୍, ମୋ ଭଳିଆ ଜ୍ୱାଇଁକୁ, ନା ନା, ମୋ ଭଳିଆ ଜ୍ୱାଇଁକୁ ପୁଣି ହାଟରେ ଶୁଖୁଆ ବିକିବା କଥା କହ।
ହଁ ହଁ, କଣ? ହଁ,
ହାଟରେ ଶୁଖୁଆ, ମୋ ଭଳିଆ ଜ୍ୱାଇଁକୁ।
କଣ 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 ହେଲା? କଣ ବେ, ଭାବ ଆସିଲା କି ବେ? କାନ୍ଦି ପକେଇଲୁ କଣ ବେ? ଭାବ ଭାବ ନାଇଁ, ଭାବ ପଳେଇଲା କି? ଭାବ ଭାବ ଆସିଲା, କାନ୍ଦୁଛୁ? ଏଇଟା ତ ଲୁହ ଗୁଡାକ ଭାବ।
ଶୁଖୁଆ, ଶୁଖୁଆ ମାଛରୁ ହୁଏ।
ହଁ, ଶୁଖୁଆ। ଏ କେମିତି ଜାଣିଲୁ ବେ? କେମିତି ଜାଣିଲୁ? କେମିତି ଜାଣିଲୁ? କେମିତି କହୁନୁ?
ମାଛମାନଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରି ତାଙ୍କ ପେଟ ଚିରି ସେଥିରେ ଲୁଣ ପେକ୍ କରିଦିଆଯାଏ।
ହଁ ହଁ ହଁ, ଲୁଣ ଲୁଣ। ଏ ଏତେ କଥା ଜାଣିଲୁଣି ବାପା, ଯଦି ଜାଣିଛୁ ବେପାର କରିବା ତୋତେ ବାଧୁଛି କାହିଁକି ବେ? ବେପାର କରୁନୁ, ଭଲ ପଇସା ମିଳିବ।
ଆପଣ ଜାଣିଛନ୍ତି ନା ବାପା, ସେ ମାଛ ଗୁଡାକ ସବୁ କୋଉଠୁ ଆସନ୍ତି?
କଣ ରେ ବାପା? କୋଉଠୁ ଆଉଛନ୍ତି ରେ ବାପା? କୋଉଠୁ ଆଉଛନ୍ତି? କୋଉଠୁ?
ନଦୀରୁ।
ନଦୀରୁ? ନଦୀରୁ, ହଁ ହଁ, ନଦୀରୁ ନଦୀରୁ। କହ କହ, କାଇଁ କାନ୍ଦୁଛୁ କାହିଁ?
ଆପଣ ଜାଣିଛନ୍ତି ନା ବାପା, ମୋ ବାପାଙ୍କର, ମୋ ବାପାଙ୍କର,
କଣ କଣ? ହଁ, ତୋ ବାପାଙ୍କର। ହଁ, ତୋ ବାପାଙ୍କର କଣ ହେଲା କହୁନୁ? କାନ୍ଦୁଛୁ କାଇଁ କହ।
ମୋ ବାପାଙ୍କର
ହଁ, ତୋ ବାପାଙ୍କର କଣ ହେଲା କହୁନୁ?
ଦିଟା ନଦୀ ଥିଲା।
ବେ ଶଳା, ଦିଟା ନଦୀ ନୁହଁ ବେ, ତୋ ବାପାଙ୍କର ଦିଟା ନଦୀ ନୁହଁ ଶଳା, ଏ ବଙ୍ଗୋପସାଗରଟା ତ ଜେଜେ ବାପାଙ୍କର ଗୋସେଇ ବାପାଙ୍କର ହେଇଥିବ ବେ। ଶଳା, ଏଡ଼େ ଲଜ୍ଜା ନାହିଁ ତୋତେ ବେ?
ନା, ମୁଁ ଭାବୁଥିଲି ସେଇଟା।
ଏତେ ବେଲଜ୍ଜା ଦେଖିଛି, ଏତେ ଅଲଜ୍ଜା ଦେଖିଛି, ଏତେ ତୋ ଭଳିଆ ବେଲଜ୍ଜା ଅଲଜ୍ଜା ଦେଖିନି ବେ। ଶଳା, କେଡ଼େ ଫୁଟାଣି ମାରୁଛୁ ବେ? ତୋ ଫୁଟାଣି ଆଉ ରହିବ ନା ବେ? ତୋ ଫୁଟାଣି ଆଉ ରହିବ? ଶଳା, ସୁବ୍ରତର ରୋଜଗାରରେ ସିନା ତମେ ଖାଇ ପିଇକି ହୁଣ୍ଡି ମାରୁଛ ବେ।
ହେଁ
ସେ ସୁବ୍ରତର ଆଉ ରୋଜଗାର ନାହିଁ ବେ। ଯାହା କିଛି ରୋଜଗାର ହଉଥିଲା, ଗଣ୍ଡେ ଖାଉଥିଲେ, ଗଣ୍ଡେ ଖଣ୍ଡେ ପିନ୍ଧୁଥିଲେ।
ବେ, ମୋ ଶଳା। ହଁ,
ଏବେ ତ ସିଏ ମଲେ, ବଞ୍ଚିକି ବି ମଲା ଭଳିଆ। ଆଉ କଣ ଖାଇବୁ, କଣ ବଞ୍ଚିବୁ ବେ? ହାଁ।
ବାପା, ସେ ସୁବ୍ରତ ଭାଇଟା ମରିଗଲେ ଭଲ ହୁଅନ୍ତା।
ହଁ,
ରାଇଟ୍
ଭଲ ହୁଅନ୍ତା। ହଁ ହଁ,
ଆମେ ଦି ଜଣ ଯାକ ତାକୁ ପେନସନ ଟଙ୍କାରେ ଚଳି ଯାଆନ୍ତୁ।
ଆହା, ହଁ, ପୁରା ମାଛରଙ୍ଗା ପକ୍ଷୀ ଭଳି ଜଗି ବଇଛ ଭାଇ।
ରାଇଟ୍, ଫୁଲ ରାଇଟ୍। ବେ ମାଇକିନାଟି ମୋର।
କି ଦରଦିଆ ଭଉଣୀ ଲୋ ତୁ। ହାଁ, କହିଲ ଏ ତୋ ମୁହଁକୁ ଟିକେ ଲାଜ ନାହିଁ। ଆଉ କୋଉ ଭଉଣୀ ହେଇଥିଲେ ଭାଇର ଶୁଭ ମନାସିକି ମନ୍ଦିର ଯାଇକି ନିତି ଦୀପ ଜାଳିଥାନ୍ତା।
ବାବା,
ହାଁ, ଆଉ କୋଉ ଭଉଣୀ ହେଇଥିଲେ ତୁ ତ ଯୋଉ ଭଳି କାମ କରୁଛୁ, ହାଁ, ଭୋକ ଶୋଷ ଭୁଲି ଯାଇକି ଭାଇର ଭଲ ମନ୍ଦ ବୁଝିଥାନ୍ତା। ତୁ ଯେମିତିକା ଭଉଣୀ ନା, କେବେ ତ ନିଜେ ଭଉଣୀ ହେଇକି ଭାଇକି ଦେଖିବା ପାଇଁ ମେଡ଼ିକାଲ ଟିକେ ଗଲେ ଦିନେ ଗଲୁନୁ। ଭାଇଟା କ'ଣ କଲା କ'ଣ? ହେଇ ରେ, ମୋ ପୁଅ ଆସିଗଲାଣି। ହେଇ ରେ, ମୋ ବାପା ଆଇଲାଣି। ଆ
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଅପୂର୍ବା, ତମ ପାଖକୁ ଫେରି ଆସିଛି। ଅପୂର୍ବା, ମୋର ଯାହା ହେଇଥିଲା ଏ ଜନ୍ମରେ ତମମାନଙ୍କ ସହିତ ଦେଖା ହବ ବୋଲି ମୁଁ ବିଶ୍ୱାସ କରିପାରିନଥିଲି। ମୋ ସାନ ବାପାଙ୍କ ଆଶୀର୍ବାଦ ମୋତେ ଏଠାକୁ ବଞ୍ଚେଇ ଆଣିଛି।
ନାଇଁ ରେ ବାପା, ନାଇଁ, ତୁ ଜମା ସେମିତି କହନି। ଆରେ ମୋ ପାଇଁ କିଛି ହେଇନି ରେ, ଯାହା ସବୁ ହେଇଛି ମୋର ଏଇ ଲକ୍ଷ୍ମୀବନ୍ତ ବୋହୂ ପାଇଁ ହେଇଛି। ସେ ସତୀ ସାବିତ୍ରୀ ସାଜି ତତେ ଯମରାଜାଙ୍କ ପାଖରୁ ଫେରେଇ ଆଣିଛି ରେ, ଯମରାଜା ପାଖରୁ ଫେରେଇ ଆଣିଛି।
ଓ ଶ୍ୱଶୁର ବାପା, ନା ନା, ମତେ ଟିକେ ସାଇଜ କରିଦେଲେ। ନା ନା, ମତେ ଟିକେ ସାଇଜ କରିଦେଲେ। ଆରେ ଅଳିଆ ଗଦାରୁ ଆସିଥିବା ସ୍ତ୍ରୀ ଲୋକଟା ଯଦି ସତୀ ସାବିତ୍ରୀ ହବ, ନା ନା, ଅଳିଆ ଗଦାରୁ ଆସିଥିବା ସ୍ତ୍ରୀ ଲୋକ ସତୀ ସାବିତ୍ରୀ ହବ, ତାହେଲେ ମୋର ଏ ସୁନ୍ଦର ସ୍ତ୍ରୀ କି ତାହେଲେ ତମେ କଣ କହିବ?
ବେ, ତୋର ସେଟା ସୁନ୍ଦରିଆ ସ୍ତ୍ରୀ ନୁହଁ ରେ, ସେଇଟା ହଉଛି ଗୋଟେ ବିଛୁଆତି, ଯାହା ଦେହରେ ଲାଗିଯିବ ଖାଲି କୁଣ୍ଡେଇ କୁଣ୍ଡେଇ ମରିବ, ବୁଝିଲୁ?
ଆଉ ଏ ନା, ଜମା ନାହିଁ।
ଆଉ ଏମିତି ଭାବରେ କୁଣ୍ଡେଇବ ଯେ ନଖ ଗୁଡାକ ବି ମୁଣ୍ଡିଆ ହେଇଯିବ, ବୁଝିଲୁ?
ହଁ
ତୋ ଭାଗ୍ୟ ଭଲରେ, ତୋ ଭାଗ୍ୟ ଭଲ, ସବୁବେଳେ ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରହୁଛୁ।
ହଁ
ତା ନହେଲେ ତୋର ଯୋଉ ଗୁଡା ଘା ଗୁଡାକ ଅଛି ନା, ଏ ଦୁନିଆ ସାରା ତୋର ଦେଖି ସାରନ୍ତିନି ସେ ଘା ଗୁଡାକ।
ହଁ ହଁ।
ବାପା, ତମେ ମତେ ମିଛ ଯେ କହିଲ।
କଣ ହେଲା? ଖାଲି ବିଛୁଆତି ନୁହଁ ବେ, ଆହୁରି କେତେ କଣ ତତେ କହିସାରନ୍ତିଣି, ତ 14 ପୁରୁଷକୁ ପୁରା ଉଦ୍ଧାରି ଦିଅନ୍ତିଣି। ବିଛୁଆତି କହିଲ। ଏ ମା, ମାରେ, ଆଉ କାହିଁକି ରହିଲୁ? ତୁ ଯା, ଯା ରେ ମା, ଘର ଭିତରକୁ ପୁଅକୁ ନେଇକି ଯା।
ଏଇ ଅଲକ୍ଷଣଟା ପାଇଁ ଯେତେ ସବୁ ଅଘଟଣ ସବୁ ଘଟି ଯାଉଛି। ଏତେ ପରେ ବି ୟାକୁ ଏ ଘରେ ରଖୁଛ କେମିତି?
କାଇଁ ତତେ କେତେ ଥର ମୁଁ କହିଛି, ଏ ଘର ଦ୍ୱାର ସମ୍ପତ୍ତି ବାଡ଼ି ଯାହା ସବୁ ହଉଛି ଏ ସବୁ ମୋ ପୁଅର, ଏଇ ସୁବ୍ରତର, ଏଇଟା କାହାର ଅଧିକାର ନାହିଁ। ହଁ, ତାରି ଦୟାରୁ ଆମେ ଖଣ୍ଡିଏ ଖାଉଛେ, ଖଣ୍ଡିଏ ପିନ୍ଧୁଛେ।
ନାଇଁ ସାନ ବାପା,
ହଁ।
ନାଇଁ ସାନ ବାପା, ମୋର କିଛି ଦରକାର ନାହିଁ। ସବୁ ଅପୂର୍ବା ଆଉ ବିଦ୍ୟୁତକୁ ଦେଇଦିଅ, ମୋର କିଛି ଦରକାର ନାହିଁ।
ଅପୂର୍ବା, ତୋ କଥାରେ ନାହିଁ, ମାଗି ଆଣିଥିବା ତିଅଣ ସୋଡ଼କେ ବେ କହିନଥିଲୁ ବେ?
ବାହାଘର ପୂର୍ବରୁ ମତେ ତୁ କହିନଥିଲୁ ଏ ଘର ଆମର, ଏ ଜମି ଆମର, ହଁ 22 23 ଜର୍ସି ଗାଈ ବି ଆମର, ଆଉ ପୋଲିସ ଚାକିରି ଯୋଉ କରିଥିବା ସୁବ୍ରତ ଭାଇଙ୍କର ସେ ଚାକିରିଟା ବି ଆମର। ସେ ଦେଖିଲା ବେଳକୁ କିଛି ନାହିଁ ବେ, ପୁରା ଫାଙ୍କା କେବିନି ଶଳା। ସେ
ବଳବନ୍ତ, ମୋ କଥା ଟିକେ, ବଳବନ୍ତ, ମୋ କଥା ଟିକେ ଶୁଣ।
ଏ ଚୁପ୍, ଚାଲ ବେ। ଶଳା କହିଲା କଣ ନା ସବୁ ଜାଗା ଆମର ବେ। କେଡ଼େ ସୁନ୍ଦରିଆ ଭବିଷ୍ୟତଟାକୁ ମୋର ମୁଁ ପୁରା ବଦରବାର କରିଦେଲି, ନା ନା ନା, ବର୍ବାଦ କରିଦେଲି ବେ। କାହିଁ ତ ଜର୍ସି ଗାଈ, ହଁ କାହିଁ ତ ପୋଲିସ ଚାକିରି, କାହିଁ ତ କୋଠା, ସେଟା କିଛି ନାହିଁ ବେ, ପୁରା ଫାଙ୍କା କେବିନି।
ବଳବନ୍ତ, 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 ତମେ ଅପୂର୍ବାକୁ ଚାଲି କୁଆଡ଼େ ଯାଉଛ?
ଏ ମାଏ, ଯାଉ ସେଇଟା। ହଁ, ଆରେ କଥାରେ ନାହିଁ, ଆରେ ଢମଣା ବୁଲି ବାଲିକିରି ସେଇ ଅଗଣା, ତାକୁ ଭୋକ ଲାଗିଲେ ସେ ଆପେ ଆପେ ଘର ଭିତରକୁ ଆସିଯିବନି?
କଣ ହେଇଛି? ବାପା ତ ଏମିତି ରାଗି ଚାଲିଗଲେ।
ଚାଲ ଭାଇ, ମତେ କିଛି ପଚାରନି, ଯାହା ପଚାରିବାର ଅଛି ଏଇମାନଙ୍କୁ ପଚାର।
କଣ ଆସିଗଲ କୁଳମଣି କୁଳସାଗର? ହଁ, ଆଜି କେତେଟା ନାରୀ କାଲ କାରବାର। ହଁ।
ବାପା, ମୁଁ ଆସୁ ଆସୁ ମୋ ମୁଣ୍ଡଟାକୁ ଖରାପ କରିଦେଲ, ଆଉ ଏ ଦି ଜଣଙ୍କୁ ମେଡିକାଲରୁ ଆଣି ତମେ ମୋ ଦେହରେ ନିଆଁ ଲଗାଇଦେଲ।
ଏ ବାପା, ଏ ତା ଘରକୁ ସିଏ ଆସିଲା, ତୋ ଦେହରେ ଏମିତି କାହିଁକି ନିଆଁଟା ଲାଗି ଯାଉଛି ରେ? ହଁ, ମାନେଟା ମୁଁ ତତେ ବୁଝେଇ ପାରିବିନି କି ତୋ 14 ପୁରୁଷକୁ ବୁଝେଇ ପାରିବିନି।
ମାନେ
ଯାହା ବୁଝିବାର ଅଛି ଆ ପାଖରୁ ବୁଝିନେ।
ଚାଲ ଭାଇ, ବାପା କହୁଛନ୍ତି ଏ ଘର ଦୁଆର ସବୁ କଲେ ଛୋପଲ ତ ଭାଇଲ।
ନାଇଁ, ଏ ଜମିରୁ ମାଟି ମୁଠାଏ ବି ସେ ନେଇପାରିବନି, କିଏ ଘରୁ ଖଣ୍ଡେ କୁଟା କି ଦି ଖଣ୍ଡ ଇଟା ବି ସେ ନେଇପାରିବନି।
କାଇଁ
ନାଇଁ ନାଇଁ, ମୋର କିଛି ଦରକାର ନାହିଁ, ସବୁ ତମମାନଙ୍କର, ତମେ ନେଇଯାଅ, ମୋର କିଛି ଦରକାର ନାହିଁ।
ଆବେ ତୁ ଯେତେ କହିଲେ ବି ତୁ ନ ମରିବା ପର୍ଯ୍ୟନ୍ତ ସେ ସମ୍ପତ୍ତି ମୋ ନାଁରେ ହେଇପାରିବନି।
କି ସେ ବଞ୍ଚିଥିଲେ ବି ମଲେ ବି ତୋର ସେ ସମ୍ପତ୍ତି ହେଇପାରିବନି ରେ।
ହେଇପାରିବନି।
ହଁ, ହେଇପାରିବନି।
କାହିଁକି?
କାହିଁକି ନା ମୁଁ ଏମିତି ଭାବରେ କାଇଦା କରିକି ସବୁ ଲେଖିଦେଇଛି ଯେ ଯଦି ସେ ମରିଯାଏ କିମ୍ବା ତାର ସନ୍ତାନ ସନ୍ତତି କିଛି ନଥାଏ, ସେ ସବୁ ସମ୍ପତ୍ତି ସରକାର ହାତକୁ ପଳେଇବ। କହିଲା ନା ସମ୍ପତ୍ତି,
ତାପରେ ମୁଁ ଭିକାରୀ ବେଳେ ଏ ଘରେ ପଡି ରହିବି।
ତତେ କିଏ କହିଲା କି ଏଇଠି ରହିବା ପାଇଁ?
ମୁଁ ଏବେ ମୋ ସ୍ୱାମୀ ବଳବନ୍ତକୁ ଧରି ଏ ଘର ଛାଡ଼ି ଚାଲିଯିବି।
ଯା, ତତେ କିଏ ମନା କଲା କି?
ଅପୂର୍ବା,
ହଁ, ଯାଉନୁ ବେ। କୋଇ ରୋଜଗାରିଆ ସମ୍ପତ୍ତି କି ରୋଜଗାରିଆ ବର ଦେଖେଇଉଥିଲା, କହିଲା ମୋ ବରିଶା ସହିତ ପଳେଇବି।
ସାନ ବାପା,
ଯାଉନୁ।
ସାନ ବାପା, ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହିଥିଲି, କିଛି ବି କହୁନଥିଲି, କିନ୍ତୁ ଏବେ ନ କହି ମୁଁ ରହିପାରୁନି।
ମାଏ,
ଏ ଘର ଦ୍ୱାର କୋଠା ବାଡ଼ି ଆମର କିଛି ଦରକାର ନାହିଁ, ଖାଲି ଆଙ୍କ ଗୋଡ଼ ଭଲ ହବା ଯାଇ ଆମେ ଏ ଘରେ ରହିବୁ। ଆଙ୍କ ଗୋଡ଼ ଭଲ ହେଇଗଲେ ଆମେ ଏଠୁ ଯିବୁ ଭାରି, ଆମର କିଛି ଦରକାର ନାହିଁ।
ଏଇ ଆ ଗୋଡ଼ କେବେ ଭଲ ହବନି କି ତମେ ଏ ଘରେ କେବେ ରହିପାରିବନି।
ନାଇଁ ବିଦୁତ।
ମୋ ନାଁ ବିଦ୍ୟୁତ, ମତେ ଛୁଇଁବା ଦରକାର ନା। ମୋ ନାଁ ଧରିଲେ କରେଣ୍ଟ ମାରେ। ଆବେ ଆଇ ଘର ବାହାରକୁ।
ଆରେ ଏ ବିଦ୍ୟୁତ, ତୁ ମୋ ବୋହୂ ଉପରକୁ ପୁଅ ଉପରକୁ ହାତ ଉଠେଇ ପାରିଲୁ?
ବାପା,
ଡାକେ ନା ମତେ ବାପା ବୋଲି। କିଏ କାହାର ବାପା? ମୁଁ ତୋର ବାପା ନୁହଁ କି ତୁ ମୋର ପୁଅ ନୁହଁ। ତୁ ହଉଛୁ ତୋ ମାର ଗୋଟେ ବାଟ ସାଉଣ୍ଟା ପୁଅ।
ବାପା, ବାରମ୍ବାର କହୁଛି ଚୁପ୍ ହେଇଯାନ୍ତୁ।
ବାରମ୍ବାର ନୁହଁ ବେ, ହଜାର ଥର କହିବି ତତେ। ଆରେ ଯିଏ ନିଜର ସ୍ୱାର୍ଥ ପାଇଁ, ତୋ ପାଇଁ, ତୋ ଭଳି ପୁଅ ପାଇଁ ଯିଏ ଯେତିକି ଯାକ ସବୁ କାମ କରିଛି, ଯିଏ ଅନ୍ୟର ସ୍ୱାର୍ଥକୁ ଭୁଲି ଯାଇଛି, ସେଇଟା ଗୋଟେ ପୁଅ ନୁହଁ ରେ, ସେଇଟା ଗୋଟେ ସ୍ୱାର୍ଥପର। ହଁ, ତୁ ଗୋଟେ କୃତଘ୍ନ, ଗୋଟେ କୁଳାଙ୍ଗାର, ତୁ କୁଳାଙ୍ଗାର। ଆରେ ଯିଏ ଅନ୍ୟର କାମକୁ ଯେତିକି ତୋତେ ସାହାଯ୍ୟ କରି, ଯେତିକି ତୁ ସ୍ୱାର୍ଥପର ତୁ ହେଇଗଲୁ। ତୁ ଗୋଟେ କୃତଘ୍ନ, ଗୋଟେ କୁଳାଙ୍ଗାର, ତୁ କୁଳାଙ୍ଗାର।
ମାନଙ୍କୁ। ମୁଁ ବେଇମାନ? ଏଇ, ତମ ସମ୍ପତ୍ତି ନ ପାଇଲେ ସମସ୍ତଙ୍କୁ ମାରିଦେବି, ମାରିଦେବି ସମସ୍ତଙ୍କୁ।
ସାନ ବାପା, ମୋରି ପାଇଁ ବିଦ୍ୟୁତ ତମ ଉପରକୁ ହାତ ଉଠେଇ ଦେଲା। ଗୋଟେ ବୋହୂ ଆଗରେ ଶ୍ୱଶୁର ପଡ଼ିଆଟାକୁ ନିଲାମ କରିବାଟା ମତେ ଯେତିକି କଷ୍ଟ ଦଉଛି, ସବୁ ଯନ୍ତ୍ରଣାକୁ ଭୁଲି ଯାଇ ମୁଁ ୟାକୁ ହିଁ ଅନୁଭବ କରୁଛି।
ସାନ ବାପା, ଆପଣ ଆଉ ଆଖିରେ ଲୁହ ଗଡ଼ାନ୍ତୁନି। ଆପଣଙ୍କ ଆଖିରେ ଲୁହ ଗଡ଼ିଲେ ବିଦ୍ୟୁତଙ୍କର ଅମଙ୍ଗଳ ହବ। ସାନ ବାପା, ଆପଣ ଲୁହ ଗଡ଼ାନ୍ତୁନି।
ସାନ ବାପା, ସମସ୍ତଙ୍କ ମଙ୍ଗଳ ପାଇଁ ନନ୍ଦିନୀକୁ ମୁଁ ଏ ନେଇ ଘର ନେଇ ଛାଡ଼ି ଚାଲିଯିବି, ଆଉ କେବେ ଆସିବିନି ଘରକୁ। ଚାଲ ନନ୍ଦିନୀ, ଚାଲ, ଆମେ ଘର ଛାଡ଼ି ଚାଲିଯିବା।
ଯା।
ଚାଲ।
ଯା, ଚାଲି ଯା, ତୁ ଏଠୁ ଚାଲି ଯା, କେହି ଏଠି ରହିବା ଦରକାର ନାହିଁ। ହେଲେ ଶୁଣିଛରେ, ତୁ ଚାଲିଗଲା ପରେ ତୁ କେବେ ତ ଆଉ ଏ ଘରକୁ ଆସିବୁନି, କିନ୍ତୁ ମୁଁ ଆଉ ବଞ୍ଚିବିନି ରେ, ମୁଁ ଜମା ବଞ୍ଚିବିନି।
ସାନ ବାପା, କିଛି ବି ହବନି ତମର ସାନ ବାପା, କିଛି ବି ହବନି।
ଜମା ବଞ୍ଚିବିନି ମୁଁ।
ହଁ ସାନ ବାପା, ତମର କିଛି ବି ହବନି, କିଛି ହବନି ତମର।
ମୋର କାହିଁକି କଣ? ତମେ ଘର ଛାଡ଼ି ଚାଲିଗଲା ପରେ ମରିଯିବି ମୁଁ, ମରିଯିବି।
ସାନ ବାପା,
ମରିଯିବି ମୁଁ।
ବସ୍ କର ସାନ ବାପା, କାହିଁକି ଏମିତି କଥା ତମେ କହୁଛ?
କେବେ କଣ କହିବି ରେ? ତମେ ଘର ଛାଡ଼ିଗଲା ପରେ, ମୁଁ ମରିଗଲା ପରେ ଏ ବିଦ୍ୟୁତଟା ମୋ ଶବକୁ ମଶାଣିକି ନବନି, ରାସ୍ତା କଡ଼ରେ ଫିଙ୍ଗି ଦବ।
ନାଇଁ ସାନ ବାପା,
ବୁଲା କୁକୁର ବିଲୁଆ ଖାଇବା ପାଇଁ।
ନାଇଁ ସାନ ବାପା।
ଏ ତୁ ଏଡ଼ିକି ଟିକେ ଟିକେ ହେଇଥିଲୁ ରେ, ତୋ ବାପା ମା ଆଗ ପଛ ଏଇ ଡକା ଡୁକି ଆର ପାରିକୁ ଚାଲିଗଲେ। ଏଇ ହାତରେ ତୋତେ ମୁଁ କୋଳେଇ କାଖେଇ ଏଡ଼େଟିଆରୁ ଏଡ଼େଟିଆ କଲି, ପାଠ ପଢେଇଲି, ଖାଇବାକୁ ଦେଲି। ହେଲେ ଆଜି ତୁ ମତେ ଛାଡ଼ି ଚାଲିଯିବୁ କହୁଛୁ?
ନାଇଁ ସାନ ବାପା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ତମକୁ ଛାଡ଼ି ଏ ଘର ଛାଡ଼ି ଆମେ କୁଆଡ଼େ ଯିବୁନି।
ହଁ ସାନ ବାପା, ତମକୁ ଛାଡି ଏ ଘର ଛାଡି ଆମେ କୁଆଡେ ବି ଯିବୁନି, କୁଆଡେ ଯିବୁନି ଆମେ।
ମନେ ମନେ କେତେ ଆଶା ବାନ୍ଧିଥିଲି, ମୁଁ ମଲା ପରେ ମୋ ଶବକୁ ତୋରି କାନ୍ଧରେ ମଶାଣିକି ତୁ ନେଇକି ଯିବୁ। ହେଲେ ସେ ଆଶା ମୋର ପୂରଣ ହବନି। ତୁ ଏ ଘର ଛାଡ଼ି ଚାଲିଗଲା ପରେ ମୁଁ ସତ କହୁଛି ରେ, ମରିଯିବି ମୁଁ।
ସାନ ବାପା,
ନାଇଁ ସାନ ବାପା,
ମରିଯିବି, ମରିଯିବି।
ସାନ ବାପା,
ମୋର ଭୁଲ ହେଇଗଲା ସାନ ବାପା, ତମକୁ ଛାଡ଼ି ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବୁନୁ ଆମେ।
ନାଇଁ, ଚାଲିଯା ଏଠୁ, ଚାଲିଯା।
ସାନ ବାପା, ସାନ ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାନ ବାପା, କିଛି ବି ହବନି। ସାନ ବାପା, ମୋ କଥା ଟିକେ ଶୁଣନ୍ତୁ।
ଯା, ଚାଲିଯା ଏଠୁ।
ସାନ ବାପା।
ଏ ନନ୍ଦିନୀ, ସାନ ବାପା ମୋ ଉପରେ ଅଫେଣ୍ଡ କରି ଚାଲିଗଲେ, ତମେ ତାକୁ ଅଟକା, ଅଟକା ତାଙ୍କୁ।
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ତମେ ଏଠି ରହିଲେ ସାନ ବାପା ଆଉ ଜମା କାନ୍ଦିବେନି, ଜମା ବି ମନ ଦୁଃଖ କରିବେନି। ତମକୁ ଦେଖି ଦେଖି ସେ ଏତେ ଖୁସି ହେଇଯିବେ ଯେ ତମେ କଳ୍ପନା ବି କରିପାରିବନି। ଦେଖିଲ, ତମ ସାଙ୍ଗରେ କଥା ହଉ ହଉ ସେପଟେ କାମ ଗୁଡାକ ବି ମୁଁ ଭୁଲିଗଲାଣି। ମୁଁ ଯାଉଛି, ସେପଟେ କେତେ କାମ ପଡିଛି, ମୁଁ କାମ କରିକି ଆସେ। ଆସିଲା ବେଳେ ତମ ପାଇଁ ମେଡିସିନ ଆଣିବି। ଏଇଠି ବସିଥିବ, କୁଆଡେ ଯିବନି ହେଲା, ଏଇଠି ବସିଥିବ, ମୁଁ ଯାଇକି ଆସୁଛି।
କେତେ ଆଶା କରିଥିଲି, ଅପୂର୍ବା ବିଦ୍ୟୁତ ନେଇ ଏ ଘରଟା ଦିନେ ଖୁସିରେ ଭରି ଉଠିବ। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଶାସ୍ତି ଦେଲେ କାହିଁକି ଠାକୁରେ? କାହିଁକି ମତେ ବଞ୍ଚେଇ ରଖିଲ? ମାରି ଦଉନ କାହିଁକି?
ରଙ୍ଗିଲା ସାଲା ଫୁଲ ରଙ୍ଗିଲା। ବାବା ବଜରଙ୍ଗୀର ପାଦ ଆଜି ବିଦ୍ୟୁତ ଘରେ ପଡ଼ିଲା। ତମେ ବି ରଙ୍ଗିଲା ସାଲା, ଆମେ ବି ଫୁଲ ରଙ୍ଗିଲା। ଏ ରଙ୍ଗିଲା,
ତମାନେ ଏଠି କାହିଁକି?
ଏସପି କଲେକ୍ଟର ଠାରୁ ଆରମ୍ଭ କରି ଏମପି ଏମଏଲ ଯାଏଁ ସମସ୍ତେ ବାବା ବଜରଙ୍ଗୀ ପାଖକୁ ଯାଆନ୍ତି। ହେଲେ ବାବା ବଜରଙ୍ଗୀ ଆଜି ନିଜେ ତମ ପାଖକୁ ଆସିଛନ୍ତି।
ରଙ୍ଗିଲା ସାଲା ଫୁଲ ରଙ୍ଗିଲା। ଏ ରଙ୍ଗିଲା, ତମ ଭାଗ୍ୟ ପୁଣି ବଦଳିଲା ବାଲା। ବାବା ଏକ ମନ୍ତ୍ର ଫୁଙ୍କିଲା, ତମ ପାରାଲିସିସ୍ ଭଲ ହୋଇ ତମେ ପୁଣି ଥରେ ପୋଲିସ ବର୍ଦ୍ଦି ପିନ୍ଧିଲା ବାଲା।
କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର। ଚାଲିଯାଅ, ଚାଲିଯାଅ ଏଠୁ।
ଜୟ ଶ୍ରୀରାମ। ଆମେ ଏଠିକି ରହିବାକୁ ଆସିନୁ ଇନ୍ସପେକ୍ଟର, ଦେଖିବାକୁ ଆସିଛୁ କେମିତି ଅଛନ୍ତି ଆପଣ।
ଏ ବାବା ବଜରଙ୍ଗୀ, ସାପ ମାରି ଲାଙ୍ଗୁଳରେ ବିଷ ରଖିଦେଲ, ସେଇ ବିଷଟା ତମକୁ ଦିନେ ବହୁତ ମହଙ୍ଗା ପଡ଼ିବ, ବହୁତ ମହଙ୍ଗା।
ଜୟ ଶ୍ରୀରାମ। ସତରେ ନ ମାରି ଜଳେଇ ଜଳେଇ ମାରିବାରେ ବହୁତ ଆନନ୍ଦ ଥାଏ ଇନ୍ସପେକ୍ଟର। ଯୋଉ ଅବସ୍ଥାଟା ଆଜି ତୋର ହେଇଛି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତୁ ଖାଲି ମରିବୁ ମରିବୁ ବୋଲି ଚିତ୍କାର କରୁଥିବୁ, ହେଲେ ମରିପାରିବୁନୁ। ଜୀବନ ସାରା ଏମିତି ଖାଲି କଲବଲ ହଉଥିବୁ, କଲବଲ।
ରଙ୍ଗିଲା ସାଲା ଫୁଲ ରଙ୍ଗିଲା। ବାବା ବଜରଙ୍ଗୀ ତ କଲବଲ ଦେଖିବାକୁ ଆସିଲା, ଆମେ ତ ରଙ୍ଗବତୀ ପୁରା ନଜର ରଖିଲା। ଆ କୁଆଡେ ଗଲା ତ ଥଇଲା, ତାକୁ ଦେଖିବା ପାଇଁ ମନ କଲବଲ ହେଲା।
ଏ ରଙ୍ଗିଲା, ନନ୍ଦିନୀ ମୋ ସ୍ତ୍ରୀ, ତାକୁ ଛୁଇଁବା ତ ଦୂରର କଥା, ତା ଛାଇ ବି ମାଡ଼ି ପାରିବନି, ମାଡ଼ି ପାରିବନି ତା ଛାଇକୁ।
ଆରେ ରେ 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 ରେ, ଏ ନନ୍ଦିନୀ ହଉଛି ବଣର ଘାଇଲା ହରିଣୀ, ତାକୁ ପାଇବା ପାଇଁ ଏ ବାଘ ପାଗଳ।
ଏ ବାବା ବଜରଙ୍ଗୀ, ନନ୍ଦିନୀ ମୋ ସ୍ତ୍ରୀ, ସେ ସବୁଦିନ ମୋର ହେଇ ରହିବ, ମୋ ଠାରୁ ତାକୁ କେହି ବି ଅଲଗା କରିପାରିବେନି।
ଆବେ, ସେଦିନ ତୁ ମୋ ହାତରେ ହେଙ୍କ ପକେଇ ତୁ ନନ୍ଦିନୀକୁ ତୋର କରିନେଇଥିଲୁ, ଏବେ ମୁଁ ତୋ ଠାରୁ ଛଡ଼େଇ ନେଇ ମୋ ଆଶ୍ରମକୁ ଚାଲିଯିବେ।
ଏ ବାବା ବଜରଙ୍ଗୀ, ସ୍ତ୍ରୀ ସ୍ୱାମୀର ଦୀର୍ଘାୟୁ କାମନା କରି ମଥାରେ ସିନ୍ଦୁର ପିନ୍ଧିଥାଏ। ସେଇ ସ୍ତ୍ରୀର ସମ୍ମାନ ପାଇଁ ସ୍ୱାମୀ ସ୍ତ୍ରୀକୁ ସୁରକ୍ଷା ଦିଏ। ମୋ ଦେହ, ମୋ ଗୋଡ଼ ଦିଟା ପାରାଲିସିସ୍, ମୋ ଦେହରେ ପୋଲିସର ବର୍ଦ୍ଦି ନାହିଁ, କିନ୍ତୁ ଏବେ ବି ମୋ ଛାତି ଭିତରେ ସବ୍ ଇନ୍ସପେକ୍ଟର ପୋଲିସ ସୁବ୍ରତ ବଞ୍ଚି ରହିଛି।
ଜୟ ଶ୍ରୀରାମ।
ଗୋଟେ ସ୍ୱାମୀ ପାଖରୁ ତା ସ୍ତ୍ରୀକୁ ଛଡ଼େଇ ନେବାଟା ଏତେ ସହଜ ନୁହଁ।
ଜୟ ଶ୍ରୀରାମ। ଚ୍ୟାଲେଞ୍ଜକୁ ଏ ବାବା ବଜରଙ୍ଗୀ ସବୁବେଳେ welcome କରେ। ଆଜି ରାତି 10ଟାରେ ତୋ ସ୍ତ୍ରୀ ମୋ ଆଶ୍ରମରେ ପହଞ୍ଚିବ। କ୍ୟାମେରାମ୍ୟାନ ତାକୁ ଅପେକ୍ଷା କରିଥିବ। ବ୍ଲୁ ଫିଲ୍ମର ହିରୋ ମାନ ତାକୁ welcome କରିବେ।
ଏ ବାବା ବଜରଙ୍ଗୀ, ନନ୍ଦିନୀ ମୋ ସ୍ତ୍ରୀ, ସେ ସବୁଦିନ ମୋର ହେଇ ରହିବ, ତାକୁ ମୋ ଠାରୁ କେହି ବି ଅଲଗା କରିପାରିବେନି।
କିଏ କିଏ ତମମାନେ?
ଏ ରଙ୍ଗିଲା, ଯାହାକୁ ଦେଖିଲେ ମାଇପି ମାରଦା କଥା ଭୁଲିଗଲା, ଯାହାକୁ ଦେଖିଲେ ନାରୀ ଦେହ ସାରା ମସଗୁଲ ଉଠିଲା।
ଆଚ୍ଛା,
ତମେ ସେଇ ବାବା ବଜରଙ୍ଗୀ କି ଚିହ୍ନି ନ ପାରିଲା?
ଇଏ ବାବା ବଜରଙ୍ଗୀ?
ଅପୂର୍ବା, ଛୁଅ ନା ତାକୁ, ଏଇଟା ଗୋଟେ ଭଣ୍ଡ ବାବା, ଏଇଟା ଗୋଟେ ପାପୀ।
ସିଏ ଜୟ ଶ୍ରୀରାମ କହୁଛନ୍ତି, ତମେ ତାକୁ ପାପୀ କହୁଛ? ପାପୀ ହଉଛ ନିଜେ, ଆଉ ଏଇଟା ତମ ପାପର ଫଳ।
ଏ ରଙ୍ଗିଲା, ଆବେ ସାଲା ତୋ ମାରଦାଟା କୁଆଡେ ଗଲା? ବେ 2 ମାସ ହେଲା ଆମ ଠାରୁ 10,000 ଟଙ୍କା ନେଲା, ଶଳା ଫେରାଇଲା ବେଳକୁ ଆମକୁ ନାକ ଦମ କଲା।
ତମେ କିଏ କନ୍ୟା?
ଏଇ ସେ ରଙ୍ଗିଲା ବାବା, ଆମେ ଯାହା କଥା ଆପଣଙ୍କୁ ବାର ବାର କହୁଥିଲା, ଏଇ ସେଇ ରଙ୍ଗିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓହୋ, ଏଇ ତାହେଲେ ସେ ଅପୂର୍ବା।
ହଁ,
ବାବା, ଆପଣ ମୋ ନାଁ ଜାଣିଛନ୍ତି?
ଏ ରଙ୍ଗିଲା ବାବାକୁ ତୋ ନା ଜଣା ଥିଲା। ବାବା ଧ୍ୟାନରେ ବସିଲା, ତୋ ଦେହରେ କେତେ ଲୋମ ଅଛି ସବୁ ଗଣି କହିଦେଲା ବାଲା।
ଜୟ ଶ୍ରୀରାମ। କନ୍ୟା, ତମ କପାଳ ରେଖା କହୁଛି ତମେ ଫିଲ୍ମର ହିରୋଇନ ହବ।
ଅପୂର୍ବା, ଅପୂର୍ବା, ତୋ ଭାଇ କଥା ମାନ, ତୁ ଏଠୁ ପଳେଇ ଯା।
ବାବା,
ଏଇଟା ଗୋଟେ ଭଣ୍ଡ ବାବା।
ତମେ ନୁହଁ, ତମର ଜାଣି ରଖିବା ଉଚିତ, ଅପୂର୍ବା କଥାରେ ତମର ମୁଣ୍ଡ ବୁଲେଇବା ଦରକାର ନାହିଁ। ତମେ ଏ ଘର ଛାଡ଼ି ଚାଲି ଯାଅ।
ଅପୂର୍ବା,
କିଛି ଶୁଣିବିନି।
ବାବା, ଆପଣ ସତ କହୁଛନ୍ତି ମୁଁ ଫିଲ୍ମରେ ହିରୋଇନ ହେଇପାରିବି?
ହଁ କନ୍ୟା, ତମେ ଫିଲ୍ମର ହିରୋଇନ ହବ।
ଜୟ ଶ୍ରୀରାମ। ରଙ୍ଗିଲା ସାଲା ଫୁଲ ରଙ୍ଗିଲା। ରଞ୍ଜିତା ବାବା ନିତ୍ୟାନନ୍ଦର ପୂଜା କରି ତାମିଲ ହିରୋଇନ ହେଲା, ଆଉ ତମେ ବାବା ବଜରଙ୍ଗୀର ପୂଜା କରି ଓଡ଼ିଆ ହିରୋଇନ ହେଇ ନ ପାରିଲା।
ଓଡ଼ିଆ ନୁହଁ, ଓଡ଼ିଆ ନୁହଁ,
ବାବା, ମୁଁ ଓଡ଼ିଆ ହିରୋଇନ ହେଇପାରିବି?
ଓଡ଼ିଆ ନୁହଁ, ଓଡ଼ିଆ ନୁହଁ। ଅପୂର୍ବାର ଗ୍ଲାମର କହୁଛି ସେ ବଲିଉଡର ହିରୋଇନ ହବ।
ବାବା, ମୁଁ ନା ଆଶ୍ରମକୁ ଯିବି, ଆପଣଙ୍କ ସେବା କରିବି। ଆପଣ ଯାହା କହିବେ ମୁଁ ସବୁ କାମ କରିବି, ଗାଡ଼ି ଘୋଡ଼ା ସବୁ କିଣି ପକେଇବି।
ଜୟ ଶ୍ରୀରାମ। ଆମେ ତମ ଇଚ୍ଛାକୁ ପୂରଣ କରିବୁ କନ୍ୟା, ହେଲେ ତମେ ଆମ ଇଚ୍ଛାକୁ ପୂରଣ କରିବାକୁ ହବ।
କରିବି ବାବା, କୁହ ମତେ କଣ କରିବାକୁ ହବ? ଯାହା କହିବ ମୁଁ ସବୁ କରିବି।
ଜୟ ଶ୍ରୀରାମ। ମୋର ନନ୍ଦିନୀ ଦରକାର। ଆଜି ରାତି 10ଟାରେ ସେ ଆଶ୍ରମରେ ପହଞ୍ଚିବା ଜରୁରୀ।